ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର। ମୁଁ ଜୟ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ୍ସପ୍ରେସ୍ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଓଡ଼ିଆ ଗ୍ରାମାରର ଅବ୍ୟୟ ବିଷୟଟିକୁ ପଢ଼ିବା। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଅବ୍ୟୟ କାହାକୁ କହନ୍ତି। ଅବ୍ୟୟ କାହାକୁ କହନ୍ତି? ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେମାନଙ୍କୁ ଅବ୍ୟୟ କହନ୍ତି। ଯଥା ଓ, ଏବଂ, କିନ୍ତୁ, ଅଥବା। ଏଗୁଡ଼ିକ କ'ଣ? ଏଗୁଡ଼ିକର କୌଣସି ଲିଙ୍ଗ ବା ବଚନର ପରିବର୍ତ୍ତନ ହୁଏ ନାହିଁ। ତାପରେ ବିଶେଷ୍ୟ ପଦର ଲିଙ୍ଗ ପରିବର୍ତ୍ତନ। ବିଶେଷ୍ୟ ପଦର ଲିଙ୍ଗ ପରିବର୍ତ୍ତନ। ଗୋଟେ ବିଶେଷ୍ୟ ପଦ ହେଉଛି ବାଳକ, ବାଳକର ଲିଙ୍ଗ ପରିବର୍ତ୍ତନ ହେବ ବାଳିକା। ଏଭଳି ଗୋଟେ ବିଶେଷ୍ୟ ପଦର ବଚନ ପରିବର୍ତ୍ତନ କରିବା। ଗୋଟେ ବିଶେଷ୍ୟ ପଦର ବଚନଟା ହେଉଛି ବାଳକ, ବାଳକର ଗୋଟେ ବଚନ ହେବ ଏକ ବଚନ, ବହୁ ବଚନ, ଯାହା ଆମେ ଗୋଟେ କରିବା ବାଳକ ମାନେ। ବିଶେଷ୍ୟ ପଦର ବିଭକ୍ତି ପରିବର୍ତ୍ତନ। ବିଶେଷ୍ୟ ପଦର ବିଭକ୍ତି ପରିବର୍ତ୍ତନ କରିବା। ବାଳକର କ'ଣ ହେବ? ବାଳକକୁ। ସେଇଭଳି ସର୍ବନାମ ପଦର ବଚନ ପରିବର୍ତ୍ତନ କରିବା। ସେ, ସେରୁ ହେବ ସେମାନେ। ସର୍ବନାମ ପଦର ବିଭକ୍ତି ପରିବର୍ତ୍ତନ ହେବ। ସେ, ସେରୁ ହେବ ତାର। ବିଶେଷ୍ୟ ପଦର ଲିଙ୍ଗ ପରିବର୍ତ୍ତନ ହେବ। ବିଶେଷ ନା ସରି, ବିଶେଷଣ ପଦର ଲିଙ୍ଗ ପରିବର୍ତ୍ତନ। ସୁନ୍ଦର, ସୁନ୍ଦରରୁ ହେବ ସୁନ୍ଦରୀ। ଆଲୋଚନା କରିବା ଅବ୍ୟୟର ଶ୍ରେଣୀ ବିଭାଗ। ବର୍ତ୍ତମାନ କ'ଣ ଆଲୋଚନା କରିବା? ଅବ୍ୟୟର ଶ୍ରେଣୀ ବିଭାଗ। ଅବ୍ୟୟର କେତୋଟି ଶ୍ରେଣୀ ଅଛି, ସେଗୁଡ଼ିକ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମଟି ହେଉଛି ତାର ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ କାହାକୁ କୁହନ୍ତି? ବିନା, ପ୍ରତି, ଅପେକ୍ଷା, ସହିତ ପ୍ରଭୃତି କେତେକ ଅବ୍ୟୟ ପଦ ଅଛି। ସେଗୁଡ଼ିକ ଯୁଗରେ ପଦ ବିଭକ୍ତିଯୁକ୍ତ ହୋଇଥାଏ। ସେହି ବିଭକ୍ତିଯୁକ୍ତ ପଦଗୁଡ଼ିକୁ ସହିତ ଅବ୍ୟୟ ପଦର ଅନ୍ୱୟ ହୁଏ। ସେହି ଅବ୍ୟୟ ପଦଗୁଡ଼ିକୁ ପଦାନ୍ୱୟୀ ଅବ୍ୟୟ କହନ୍ତି। କ'ଣ କହିଲା? ବିନା, ପ୍ରତି, ଅପେକ୍ଷା, ସହିତ ପ୍ରଭୃତି ଏଭଳି କେତେ ଗୁଡ଼ିକ ଅବ୍ୟୟ ପଦ ଅଛି, ଯେଉଁ ଅବ୍ୟୟ ପଦ ଗୁଡ଼ିକ ବିଭକ୍ତି ମାନେ ବିଭକ୍ତି ମିଶିକି ଗୋଟିଏ ବିଭକ୍ତିଯୁକ୍ତ ପଦ ଗୁଡ଼ିକ ସହିତ ଅବ୍ୟୟ ପଦର ସମନ୍ୱୟ ହୁଏ, ତାହାକୁ ପଦାନ୍ୱୟୀ ଅବ୍ୟୟ କୁହନ୍ତି। ତା ଗୋଟେ ଏକ୍ଜାମ୍ପଲ୍ ଦେବା। ବିଦ୍ୟା ବିନା ଜୀବନ ବୃଥା। ଏଠି କ'ଣ ଆସୁଛି? ବିଦ୍ୟା ବିନା ଜୀବନ ବୃଥା। ଏଠି ବିନା ହେଉଛି ଗୋଟେ କ'ଣ? ବିନା ହେଉଛି ଗୋଟେ ଆମର ଅବ୍ୟୟ। ବିଦ୍ୟାର ବିନା ଜୀବନ, ଏଇଟା କାହା ସହିତ ବିଭକ୍ତି ଯୁକ୍ତ ହୋଇଛି? ବିଦ୍ୟା ସହିତ ବିନାର ଯୁକ୍ତ ହୋଇଛି, ହେଇକି ପଦାନ୍ୱୟୀ ଅବ୍ୟୟଟି ହେଇଛି ବିଦ୍ୟା ବିନା। ସେଇଭଳି ତୁମ ପ୍ରତି ମୋର ବିଶ୍ୱାସ ନାହିଁ। ପ୍ରତି ଗୋଟେ ଅବ୍ୟୟ। ଏଠି କାହାର ହେଇଛି? ତୁମର ପ୍ରତି ମୋର ବିଶ୍ୱାସ ନାହିଁ। ଏଠି ତୁମ ସହିତ କ'ଣ ହେଇଛି? ଯୁକ୍ତ ହୋଇଛି। ସେଭଳି ଆମେରିକା ରୁଷ ଅପେକ୍ଷା ଶକ୍ତିଶାଳୀ। ଅପେକ୍ଷା, ଅପେକ୍ଷା ହେଉଛି ଗୋଟେ ଆମର ଅବ୍ୟୟ। ସେଇଭଳି ରୁଷ ସହିତ ତାର ଯୁଗ ହେଇଛି। ନେକ୍ସଟ ଆମେ ଆଲୋଚନା କରିବା ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ କାହାକୁ କହନ୍ତି? ଦ୍ୱାରା, ଠାରୁ, ଦେହି, କର୍ତ୍ତୃକ ପ୍ରଭୃତି ଅବ୍ୟୟ ପଦ ଏଗୁଡ଼ିକ ବିଭକ୍ତିରେ ଚିହ୍ନ ପରି କାର୍ଯ୍ୟ କରନ୍ତି। ଏଗୁଡ଼ିକ କ'ଣ? ବିଭକ୍ତିର ଏ ଯେଉଁ ଅବ୍ୟୟ ଦ୍ୱାରା, ଠାରୁ, ଦେହି, ଏଗୁଡ଼ିକ କ'ଣ ସବୁ ବିଭକ୍ତିର ଚିହ୍ନ ରୂପେ କାର୍ଯ୍ୟ କରନ୍ତି। ଦେଖେ, ଗୋଟେ ଉଦାହରଣ ଦେବା। ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି। ନିର୍ବାଚନ ଦ୍ୱାରା, ଏଠି କ'ଣ ହେଉଛି? ଦ୍ୱାରା ଗୋଟେ ଅବ୍ୟୟ। ଦ୍ୱାରା, ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ଯାଆନ୍ତି। ତମ ଘର ଠାରୁ ଦୂରରେ। ଏଟା ଠାରୁ, ଠାରୁ ଗୋଟେ ହେଉଛି, ଏହା କ'ଣ? ବିଭକ୍ତି ସୂଚକ ଅବ୍ୟୟ। ଏଗୁଡ଼ିକ ସବୁ କ'ଣ କ'ଣ ହେଉଛି? ଏଗୁଡ଼ିକ ହେଉଛି ସବୁ ବିଭକ୍ତି ସୂଚକ ଅବ୍ୟୟ। ଦ୍ୱାରା, ଠାରୁ, ଦେହି ପ୍ରଭୃତି ଅବ୍ୟୟ ପଦ ଏଗୁଡ଼ିକ ହେଉଛନ୍ତି ବିଭକ୍ତିର ଚିହ୍ନ ପରି କାର୍ଯ୍ୟ କରନ୍ତି। ଏଗୁଡ଼ିକ କ'ଣ? ବିଭକ୍ତିର ଚିହ୍ନ ପରି କାର୍ଯ୍ୟ କରନ୍ତି। ସେଥିପାଇଁ ତାଙ୍କୁ କ'ଣ କୁହାଯାଇଛି? ବିଭକ୍ତି ସୂଚକ ଅବ୍ୟୟ କୁହାଯାଇଛି। ତିନିରେ ଆମେ କ'ଣ ପଢ଼ିବା? ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ କାହାକୁ କୁହନ୍ତି? ଦୁଇଟି ପଦ ବା ଦୁଇଟି ବାକ୍ୟକୁ ସଂଯୋଗ କରୁଥିବା ଅବ୍ୟୟକୁ ସଂଯୋଜକ ପଦ କୁହନ୍ତି। ଉଦାହରଣ କ'ଣ? ଓ, ଏବଂ, ପୁଣି, ଆହୁରି ମଧ୍ୟ। ଆଉ ଏଗୁଡ଼ିକ କ'ଣ? ଆମେ ଏଗୁଡ଼ିକ ଏଇ ଯେଉଁ ଏଗୁଡ଼ିକ ବ୍ୟବହାର କରିକି ଆମେ ଦୁଇଟା ବାକ୍ୟକୁ ଗୋଟିଏ କରି କରନ୍ତି ବା ସଂଯୋଗ କରନ୍ତି। ଏଗୁଡ଼ିକୁ କ'ଣ କୁହାଯାଏ? ସଂଯୋଜକ ଅବ୍ୟୟ। ତାର ଗୋଟେ ଏକ୍ଜାମ୍ପଲ୍ ଦେବା। ମିଲି ଓ ଲିଲି ଦି ଭଉଣୀ। ଦୁଇଟି ପଦ ବା ଦୁଇଟି ବାକ୍ୟକୁ, ଦୁଇଟି ପଦ ହେଲା କ'ଣ? ମିଲି, ଲିଲି, ମିଲି ଓ ନିଲି ଦୁଇ ଭଉଣୀ। ରାମ ଘରକୁ ଗଲା, ରାମ ଘରକୁ ଗଲା, ପୁଣି।
ସଙ୍ଗେ ସଙ୍ଗେ ଫେରି ଆସିଲା। ଏଠି କ'ଣ ହେଉଛି? ରାମ ଘରକୁ ଗଲା, ସଙ୍ଗେ ସଙ୍ଗେ ଫେରି ଆସିଲା। ଏହା ହେଉଛି ଦୁଇଟା ବାକ୍ୟ। ଦୁଇଟା ବାକ୍ୟକୁ ସଂଯୋଗ କଲା କାହା ଦ୍ୱାରା? ପୁଣି, ପୁଣି, ପୁଣି ଗୋଟେ ଅବ୍ୟୟ, ସେଇ ପୁଣି ଦ୍ୱାରା ସଂଯୋଗ କରାଗଲା। ରାମ ଘରକୁ ଗଲା, ପୁଣି ସଙ୍ଗେ ସଙ୍ଗେ ଫେରି ଆସିଲା। ଦୁଇଟା ବାକ୍ୟକୁ ପୁଣି ସଂଯୋଗ କରି ଗୋଟିଏ ବାକ୍ୟରେ ଗଠନ କରାଗଲା। ଏଇ ଯେଉଁ ପୁଣି ଦ୍ୱାରା ସଂଯୋଗ ହୋଇ ଗୋଟିଏ ବାକ୍ୟ ଗଠନ ହେଲା, ରାମ ଘରକୁ ଗଲା, ପୁଣି ସଙ୍ଗେ ସଙ୍ଗେ ଫେରି ଆସିଲା। ନେକ୍ସଟ ଆମେ ଆଲୋଚନା କରିବା ବିଯୋଜକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦୁଇଟି ବାକ୍ୟର ଅର୍ଥକୁ ବିଯୋଜକ କରେ, ତାହାକୁ ବିଯୋଜକ ଅବ୍ୟୟ କହନ୍ତି। ଉଦାହରଣ ଗୋଟେ ଦେବା। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ମୁଁ କ'ଣ କହିଲା? ଗୋଟେ ଉଦାହରଣ, ମୁଁ ପୁରୀ ଗଲି ଅଥଚ। ଏଇ ଯେଉଁ ଅଥଚଟା ହେଉଛି କ'ଣ? ଅଥଚଟା ହେଉଛି ଗୋଟେ ବିଯୋଜକ ଅବ୍ୟୟ। ଦୁଇଟା କ'ଣ କଲା? ମୁଁ ପୁରୀ ଗଲି ଅଥଚ, ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ଏ ଅଥଚ ହେଉଛି ଗୋଟେ ବିଯୋଜକ ଅବ୍ୟୟ। ସେଭଳି ଆମେ ମହାତ୍ମା ଗାନ୍ଧୀଙ୍କୁ ଦେଖିନାହୁଁ, ମାତ୍ର ତାଙ୍କ କଥା ଶୁଣିଛୁ। ଆମେ ମହାତ୍ମା ଗାନ୍ଧୀଙ୍କୁ ଦେଖିନାହୁଁ, ମାତ୍ର, ମାତ୍ରଟା ହେଉଛି କ'ଣ? ଗୋଟେ ହେଉଛି ବିଯୋଜକ ଅବ୍ୟୟ। ଯେଉଁ ଏଇ ବାକ୍ୟଟାକୁ ଯୋଗ କରୁଛି, ବିଯୋଜକ, ବିଯୋଗ କରୁଛି ହେଲା। ନେକ୍ସଟ, ବିଯୋଜକ ଅବ୍ୟୟ ସବୁ କ'ଣ କ'ଣ ଯାଉଛି? କିନ୍ତୁ, ମାତ୍ର, ଅଥଚ, ତଥାପି, ପରନ୍ତୁ, ଯଦିଓ, ଏଇଗୁଡ଼ିକ ସବୁ ହେଉଛି କ'ଣ? ବିଯୋଜକ ଅବ୍ୟୟ। ନେକ୍ସଟ ଆମେ ଆଲୋଚନା କରିବା ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ କାହାକୁ କହନ୍ତି? ବିପ୍ସାର୍ଥକ ଅର୍ଥ ହେଉଛି ବାରମ୍ବାର, ଯେଉଁଟା ଆମେ ବାରମ୍ବାର ବ୍ୟବହାର କରନ୍ତି। ବିପ୍ସାର୍ଥକର ଅର୍ଥ ହେଉଛି ବାରମ୍ବାର। ବିପ୍ସାର୍ଥ ଅର୍ଥ ବୁଝାଉଥିବା ଅବ୍ୟୟକୁ ବିପ୍ସାର୍ଥକ ଅବ୍ୟୟ କହନ୍ତି। ବାରମ୍ବାର ଯେଉଁଟା ବୁଝାଉଥାଏ, ତାହାକୁ ବିପ୍ସାର୍ଥକ ଅବ୍ୟୟ କୁହନ୍ତି। ଉଦାହରଣ: ବାରମ୍ବାର, ପୁନଃ ପୁନଃ, ଘନ ଘନ, ଥରକୁ ଥର, ଲଗା ଲଗ, ମୁହୂର୍ତ୍ତ ମୁହୂର୍ତ୍ତ। ଏଇଗୁଡ଼ା ହେଉଛି ସବୁ, ଏଗୁଡ଼ିକ ସବୁ ହେଉଛି କ'ଣ? ବିପ୍ସାର୍ଥକ ଅବ୍ୟୟ। ତାର ଗୋଟେ ଉଦାହରଣ ଦେବା। ସେ ଲାଗ ଲାଗ 3 ଦିନ ଅନୁପସ୍ଥିତ ରହିଲା। ଏ ଯେଉଁ ଲାଗ ଲାଗଟା ହେଉଛି ଗୋଟେ ବିପ୍ସାର୍ଥକ ଅବ୍ୟୟ। ବାରମ୍ବାର, ବାରମ୍ବାର ଯେ 5 ଦିନ ହବ ଲଗାଲଗି ବର୍ଷା ହେଉଛି। ଏ ଯେଉଁ ଲଗାଲଗିଟା ହେଉଛି କ'ଣ? ଗୋଟେ ବିପ୍ସାର୍ଥକ ଅବ୍ୟୟ। ଯେଉଁଟା ବାରମ୍ବାର କ୍ଷେତ୍ରରେ ୟୁଜ୍ କରାଯାଏ, ତାକୁ ଆମେ ବିପ୍ସାର୍ଥକ ଅବ୍ୟୟ କୁହନ୍ତି। ନେକ୍ସଟ ଆମେ ଆଲୋଚନା କରିବା ପରିମାଣ ସୂଚକ ଅବ୍ୟୟ। ପରିମାଣ ସୂଚକ ଅବ୍ୟୟ, ଯେଉଁ ଅବ୍ୟୟ ପଦ ପରିମାଣର ଅର୍ଥକୁ ସୂଚାଏ, ତାକୁ ଆମେ ପରିମାଣ ସୂଚକ ଅବ୍ୟୟ କହନ୍ତି। ତାର ଉଦାହରଣ ହେଲା ଏତେ, ଯେତେ, ସେତେ, ଏପରି, ଯେପରି, ସେପରି। ପିଲାଟା କ'ଣ ଏତେ ଖାଉଛି, ଏତେ, ଏତେ ଯେଉଁ ଆମେ ୟୁଜ୍ କରନ୍ତି, ସେଟା କ'ଣ ପରିମାଣ ଅର୍ଥରେ ୟୁଜ୍ କରନ୍ତି। ଏତେ, ଯେପରି, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ହେଉଛି କି ଅବ୍ୟୟ? ପରିମାଣ ସୂଚକ ଅବ୍ୟୟ। ଏତେ, ଯେତେ, ଏପରି, ସେପରି, ଏଗୁଡ଼ା ହେଉଛି ଗୋଟେ ଗୋଟେ କ'ଣ? ପରିମାଣ ସୂଚକ ଅବ୍ୟୟ। ନେକ୍ସଟ ଆମେ ଯିବା କାଳବୋଧକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ସମୟ ବା କାଳକୁ ବୁଝାଏ, ତାକୁ ଆମେ କ'ଣ କହନ୍ତି? କାଳବୋଧକ ଅବ୍ୟୟ କହନ୍ତି। ଉଦାହରଣ: ସର୍ବଦା, ଏହି କ୍ଷଣି, ସମ୍ପ୍ରତି, ଆଜିକାଲି, ବେଳେବେଳେ, ଅଧୁନା। ଅଧୁନା ଆମ ରାଜ୍ୟରେ କରୋନା ପରିସ୍ଥିତି ଜଟିଳ ଅଛି। ଅଧୁନା ମାନେ ବର୍ତ୍ତମାନ। ବର୍ତ୍ତମାନ ଆମ ରାଜ୍ୟରେ କରୋନା ପରିସ୍ଥିତି ଜଟିଳ ଅଛି। ଏହା ଗୋଟେ କ'ଣ ହେଉଛି? ଏହା ଗୋଟେ କାଳ ବା ସମୟକୁ ବୁଝାଉଛି। ମୁଁ ସର୍ବଦା ଭାତ ସହିତ ଡାଲି ଖାଏ। ସର୍ବଦା, ଏହା ଗୋଟେ କ'ଣ ହେଉଛି? କାଳବୋଧକ ଅବ୍ୟୟ। ନେକ୍ସଟ ଆମେ ପଢ଼ିବା ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା ସୂଚକ ଅବ୍ୟୟ କାହାକୁ କୁହନ୍ତି? ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ, ତାହାକୁ ସମ୍ଭାବନା ସୂଚକ ଅବ୍ୟୟ କହନ୍ତି। ତାର ଉଦାହରଣ ନା ନା ସରି, ତାର ଉଦାହରଣ କ'ଣ? ଯଦି, ଯେବେ, ଯଦ୍ୟପି, କାଳେ କାଳେ ଇତ୍ୟାଦି। ଯଦି, ମୁଁ ଯଦି ଯାଇଥାନ୍ତି, ତାହେଲେ ସେ କାମଟି କରିପାରିଥାନ୍ତି। ତାର ଗୋଟେ ଉଦାହରଣ ଦେବା। ମୁଁ ଯଦି ଯାଇଥାନ୍ତି, ତାହେଲେ ସେ କାମଟି କରିପାରିଥାନ୍ତି। ଏଠି କ'ଣ ଯଦି, ଯଦିଟା କ'ଣ ସମ୍ଭାବନା ହେଲା। ମୁଁ ଯଦି, ମୁଁ। ନେକ୍ସଟ ଆମେ ଆଲୋଚନା କରିବା ନିଷେଧାର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ଗୁଡ଼ିକ ନିଷେଧ ବା ବାରଣ ସୂଚିତ କରେ, ତାହାକୁ ଆମେ ନିଷେଧାର୍ଥକ ଅବ୍ୟୟ କହନ୍ତି। ଉଦାହରଣ, ଉଦାହରଣ କର ନା, ନ, ନି। ଏହା କ'ଣ? ନିଷେଧାର୍ଥକ ଅବ୍ୟୟ। କ'ଣ କ'ଣ ରହୁଛି? ନା, ନ, ନି। ଯେଉଁଗୁଡ଼ା ନିଷେଧ କ୍ଷେତ୍ରରେ ବ୍ୟବହାର କରାଯାଏ, ତାହାକୁ ନିଷେଧାର୍ଥକ ଅବ୍ୟୟ କହନ୍ତି। ନେକ୍ସଟ ଆମେ ଆଲୋଚନା କରିବା ସାଦୃଶ୍ୟାର୍ଥକ ଅବ୍ୟୟ। ଏଟା ଟିକେ ସ୍ପେଲିଂଟା ଭୁଲ ହେଇଯାଇଛି। ଏଟା ହେବ ସାଦୃଶ୍ୟାର୍ଥକ ଅବ୍ୟୟ। ଲିଭେଇଦେବା। ଏଟା ହେବ ସାଦୃଶ୍ୟାର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ସାଦୃଶ୍ୟ ବୁଝେଇବା ପାଇଁ ବ୍ୟବହୃତ ହୁଏ, ତାହାକୁ ସାଦୃଶ୍ୟାର୍ଥକ ଅବ୍ୟୟ କହନ୍ତି। ଯେଉଁ ଅବ୍ୟୟ ପଦ ସଦୃଶ ବା ତା ସହିତ ତୁଳନା କରାଯାଏ, ଯାହା ସହିତ ତୁଳନା କରିବା ପାଇଁ ବ୍ୟବହାର କରାଯାଏ, ତାହାକୁ ସାଦୃଶ୍ୟ ଅର୍ଥକ ଅବ୍ୟୟ କହନ୍ତି। ଉଦାହରଣ: ଯେପରି, ସେପରି, ଯଥା, ତଥା, ଏମନ୍ତ। ରାମ ଯେପରି ଦେଖିବା ପାଇଁ, ଶ୍ୟାମ ସେପରି ଦେଖିବା ପାଇଁ। ଏଠି ତାର ସାଦୃଶ୍ୟ କାହା କାହା ମାଧ୍ୟମରେ ହେଲା? ଯେପରି, ରାମ ଯେପରି ଦେଖିବା ପାଇଁ, ଶ୍ୟାମ ସେପରି। ରାମ ଯେଭଳି, ଶ୍ୟାମ ସେପରି। ନେକ୍ସଟ ଆମେ ଆଲୋଚନା କରିବା ବିକଳ୍ପାର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦ୍ୱାରା ବିକଳ୍ପ ସୂଚିତ ହୁଏ, ସେଗୁଡ଼ିକୁ ବିକଳ୍ପାର୍ଥକ ଅବ୍ୟୟ କହନ୍ତି। ଉଦାହରଣ: ବା, କିମ୍ବା, ଅବା, ନତୁବା ଇତ୍ୟାଦି। ଏଗୁଡ଼ିକ ହେଉଛି ବିକଳ୍ପ ଅର୍ଥରେ ବ୍ୟବହାର କରାଯାଏ। ତାପରେ ଆମେ ଆଲୋଚନା କରିବା ସମ୍ମତି ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦ୍ୱାରା ସମ୍ମତି ସୂଚିତ ହୁଏ, ସେଗୁଡ଼ିକୁ ସମ୍ମତି ସୂଚକ ଅବ୍ୟୟ କହନ୍ତି। ଉଦାହରଣ: ହଁ, ହଁ, ଆଜ୍ଞା, ଅବଧାନ। ଏଗୁଡ଼ିକ ହେଉଛି ସମ୍ମତି ସୂଚକ ଅବ୍ୟୟର ଉଦାହରଣ। ନେକ୍ସଟ ଆମେ ଯିବା କ୍ରମବୋଧକ ଅବ୍ୟୟ। କ୍ରମବୋଧକ ଅବ୍ୟୟ କାହାକୁ କହନ୍ତି? ଯେଉଁ ପଦ ଦ୍ୱାରା କ୍ରମବୋଧ ସୂଚିତ ହୁଏ, ତାହାକୁ କ୍ରମବୋଧକ ଅବ୍ୟୟ କହନ୍ତି। ଉଦାହରଣ: ଯଥାକ୍ରମେ, ଧୀରେ ଧୀରେ, କ୍ରମେ କ୍ରମେ ଇତ୍ୟାଦି। ଏଗୁଡ଼ିକ ସବୁ ହେଉଛି କ'ଣ? କ୍ରମବୋଧକ ଅବ୍ୟୟର ଗୋଟେ ଗୋଟେ ଉଦାହରଣ। ଯଥାକ୍ରମେ, ଧୀରେ ଧୀରେ, କ୍ରମେ କ୍ରମେ ଇତ୍ୟାଦି। 14, ନିଶ୍ଚୟ ବୋଧକ ଅବ୍ୟୟ। ନେକ୍ସଟ ଆମେ କ'ଣ କରିବା? ନିଶ୍ଚୟ ବୋଧକ ଅବ୍ୟୟ। ନିଶ୍ଚୟ ବୁଝାଇବା ପାଇଁ ଯେଉଁ ଅବ୍ୟୟ ପଦ ବ୍ୟବହୃତ ହୁଏ, ତାହାକୁ ଆମେ ନିଶ୍ଚୟ ବୋଧକ ଅବ୍ୟୟ କହନ୍ତି। ଉଦାହରଣ: ସିନା, ନିଶ୍ଚୟ, ନିତ୍ୟାନ୍ତ, ଅବଶ୍ୟ। ମାନେ ନିଶ୍ଚୟ ମାନେ ଯେଉଁଟା ସୁନିଶ୍ଚିତ, ନିଶ୍ଚୟ କ୍ଷେତ୍ରରେ ୟୁଜ୍ କରାଯାଏ, ସେଇ ପଦ ଗୁଡ଼ିକୁ ଆମେ ଅବ୍ୟୟ ପଦ କହନ୍ତି। ତାପରେ ଆସିବ ଧ୍ୱନ୍ୟାନୁକାରୀ ଅବ୍ୟୟ। ଯେଉଁଗୁଡ଼ା ଧ୍ୱନିରୁ ଅନୁକରଣ ହୁଏ, ସେଗୁଡ଼ିକୁ ଧ୍ୱନ୍ୟାନୁକାରୀ ଅବ୍ୟୟ କୁହାଯାଏ। ଯଥା ଉଦାହରଣ: ଠନ୍ ଠନ୍, ଟକ୍ ଟକ୍, ଟିକ୍ ଟିକ୍, ମଟ ମଟ, ଘଡ଼ ଘଡ଼। ଘଣ୍ଟାଟି ଟିକ୍ ଟିକ୍ ହେଇ ଚାଲୁଛି। ଏଟା ତା ଧ୍ୱନି ଟିକ୍ ଟିକ୍ଟା ହେଉଛି କ'ଣ? ଗୋଟେ ତାର ଶବ୍ଦ। ସେଭଳି ଫୁସ୍ ଫୁସ୍, ଠୁସ୍ ଠୁସ୍। ସେ ମୋତେ ଠୁ କିନା ଚାପୁଡ଼ ମାରିଲା। ଠୁ, ଠୁ ହେଉଛି ମାନେ ଗୋଟେ ଗୋଟେ ଚାପୁଡ଼ା। ଠୁ ଶବ୍ଦଟା ହେଉଛି ଗୋଟେ ଗୋଟେ ଚାପୁଡ଼ା ମାରିଲା। ସେ ମୋ ପିଠିକି ଠୁ ଠା ମାରିଲା। ଠୁ ଠା ମାନେ ବହୁତ ଗୁଡ଼ାଏ ମାଡ଼ ମାରିଲା। ନେକ୍ସଟ, ହେତୁବୋଧକ ଅବ୍ୟୟ। ହେତୁ ବା କାରଣ ପ୍ରକାଶ କ୍ଷେତ୍ରରେ ଯେଉଁ ଅବ୍ୟୟ ବ୍ୟବହାର କରାଯାଏ, ତାହାକୁ ହେତୁବୋଧକ ଅବ୍ୟୟ କୁହାଯାଏ। ଉଦାହରଣ: ଏଣୁ, ତେଣୁ, ସୁତରାଂ, ଯେଣୁ, ଅତଏବ। ଏଗୁଡ଼ିକ ହେଉଛି ତାର କ'ଣ କ'ଣ ଗୋଟେ ଉଦାହରଣ, ହେତୁବୋଧକର ଗୋଟେ ଉଦାହରଣ। ନେକ୍ସଟ ଆମେ ଯିବା ଭାବବାଚକ ଅବ୍ୟୟ। ଯେଉଁ ଅବ୍ୟୟ ଗୁଡ଼ିକ ଆମେ ନିଜର ଭାବ ପ୍ରକାଶ କରିବା କ୍ଷେତ୍ରରେ ବ୍ୟବହାର କରନ୍ତି, ସେଗୁଡ଼ିକ ଆମକୁ ଭାବବାଚକ ଅବ୍ୟୟ କୁହାଯାଏ। ତଥା ଯେଉଁ ଅବ୍ୟୟ ଗୁଡ଼ିକ ହର୍ଷ, ବିଷାଦ, ଘୃଣା, ଏଗୁଡ଼ା ଯେଉଁ ଭାବ, ଆମ ନିଜ ଭାବକୁ ପ୍ରକାଶ କରୁଛନ୍ତି, ସେଗୁଡ଼ିକୁ ଭାବବାଚକ ଅବ୍ୟୟ କୁହାଯାଏ। ଉଦାହରଣ: ଆହା, ଛି ଛି, ଓହ, ବା, ସାବାସ ଇତ୍ୟାଦି। ତାପରେ ଆସିବ ସମ୍ବୋଧନ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ଆମେ ସମ୍ବୋଧନ କ୍ଷେତ୍ରରେ ବ୍ୟବହାର କରନ୍ତି, ତାକୁ ସମ୍ବୋଧନ ସୂଚକ ଅବ୍ୟୟ ପଦ କହନ୍ତି। ତାକୁ ଉଦାହରଣ ହେଲା ହେ, ଲୋ, ଲୋ, ଆଲୋ, ଆହା। ଏଗୁଡ଼ା ହେଉଛି କ'ଣ? ଗୋଟେ ସମ୍ବୋଧନ କ୍ଷେତ୍ରରେ ଆମେ ଏଇସବୁ ଅବ୍ୟୟ ଗୁଡ଼ିକୁ ବ୍ୟବହାର କରନ୍ତି। ତାପରେ ଆସିବ ପ୍ରଶ୍ନବାଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଗୁଡ଼ିକୁ ଆମେ ପ୍ରଶ୍ନ ବାଚକ କ୍ଷେତ୍ରରେ ବ୍ୟବହାର କରନ୍ତି, ତାକୁ ପ୍ରଶ୍ନବାଚକ ଅବ୍ୟୟ କୁହନ୍ତି। ସେଗୁଡ଼ିକ କ'ଣ କ'ଣ? କି, କ'ଣ, କିପରି, ପରା, ଟି ଇତ୍ୟାଦି। ଏଗୁଡ଼ିକ ହେଉଛି ପ୍ରଶ୍ନବାଚକ ଅବ୍ୟୟ। ତାପରେ ଆସିବ ପଦ ବିକାର ମୂଳକ ଅବ୍ୟୟ। ଯେଉଁ କେତେକ ପଦ ବିକୃତ ଆକାରରେ ମୂଳ ପଦ ସହିତ ଯୁକ୍ତ ହୋଇ ସେହି ପଦର ଅର୍ଥକୁ ନୂତନ ରୂପେ ଦିଅନ୍ତି, ସେହି ପଦକୁ ପଦ ବିକାର ମୂଳକ ଅବ୍ୟୟ କହନ୍ତି। କ'ଣ କହିଲା? ଯେଉଁ କେତେକ ପଦ ବିକୃତ ଆକାରରେ ମୂଳ ପଦ ସହିତ ସଂଯୋଗ ହୋଇ ସେହି ପଦର ଅର୍ଥକୁ ନୂତନ ରୂପେ ପରିପ୍ରକାଶ କରନ୍ତି, ସେହି ପଦକୁ ଆମେ ପଦ ବିକାରକ ଅବ୍ୟୟ କହନ୍ତି। ଯଥା ଉଦାହରଣ ଗୋଟେ ଦେବା, ପାଠ ଷାଠ। ପାଠର ଗୋଟେ ଅର୍ଥ ଅଛି, ଷାଠର ଗୋଟେ ଅର୍ଥ ନାହିଁ। ଏ ଷାଠ କ'ଣ ହେଲା? ପାଠ ହେଉଛି ଗୋଟେ ମୂଳ ଶବ୍ଦ ସହିତ ମିଶିକି ତାକୁ ଗୋଟେ ନୂତନ ଶବ୍ଦର ରୂପାନ୍ତରିତ କଲା। ଏହାକୁ ଆମେ କ'ଣ କହନ୍ତି? ପଦବିକାରକ ମୂଳକ ଅବ୍ୟୟ। ସେହିପରି ଗଳ୍ପ ସ୍ୱଳ୍ପ, ଗଳ୍ପର ଅର୍ଥ ଅଛି, ସ୍ୱଳ୍ପର ଅର୍ଥ ନାହିଁ। ସେଭଳି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦିଆହେଇଛି, ଏଗୁଡ଼ିଏ ପଢ଼ିବ ଆଉ ନିଜେ ବୁଝିବା ପାଇଁ ଚେଷ୍ଟା କରିବ। ନେକ୍ସଟ ଆମେ ପଢ଼ିବା ଅନୁଭୂତି ସୂଚକ ଅବ୍ୟୟ। କ'ଣ ପଢ଼ିବା? ଅନୁଭୂତି ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଅନୁଭୂତିର ସୂଚନା ଦିଏ, ତାହାକୁ ଅନୁଭୂତି ସୂଚକ ଅବ୍ୟୟ କହନ୍ତି। ଉଦାହରଣ, ଗଲ ଗଲ, ଖଲ ଖଲ, ସଲ ସଲ, କୁତୁ କୁତୁ, କଲ ବଲ। ଏଗୁଡ଼ିକ କ'ଣ ହେଉଛି? ଆମ ନିଜର ଅନୁଭୂତିକି ପ୍ରକାଶ କରାଯାଏ। ତଥା ଏକ୍ଜାମ୍ପଲ୍ ଦେବା, ତୁ କାହିଁକି ବଲ ବଲ ହୋଇ ଚାହିଁଛୁ? ବଲ ବଲ ହୋଇ ଚାହିଁଛୁ, ଏହା ଗୋଟେ ଅନୁଭୂତି ସୂଚକ ଅବ୍ୟୟ। ସାରୁ ଖାଇଲେ ଅନେକ ଲୋକମାନଙ୍କର ପାଟି ଗଲ ଗଲ ହୁଏ। ଗଲ ଗଲ ହେଉଛି ଗୋଟେ ଅନୁଭୂତି ସୂଚକ ଅବ୍ୟୟ। ତାପରେ ଆସିବ ଆଳଙ୍କାରିକ ଅବ୍ୟୟ। କେତେକ ସ୍ଥଳରେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କୌଣସି ଅବ୍ୟୟ ପଦ ବ୍ୟବହାର କରାଯାଏ, ତାହାକୁ ଆଳଙ୍କାରିକ ଅବ୍ୟୟ ପଦ କହନ୍ତି। ଉଦାହରଣ, ଟିକି, ତ, ଟି, ମ, ପରା ଇତ୍ୟାଦି। ସେଭଳିଆ ଗୋଟେ ଏକ୍ଜାମ୍ପଲ୍ ଅଛି ଦେବା, ଗଲାଣି ତ ଗଲା କଥାରେ ସଙ୍ଗାତ। ଗଲାଣି ତ ଗଲା କଥା, ଏଠି ତ ତଟା ହେଉଛି ଗୋଟେ କ'ଣ? ଗୋଟେ ଆଳଙ୍କାରିକ ଶବ୍ଦ। ଏଇ ଯେଉଁ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଏଇ ଯେଉଁ ତଟା ଏଇ ଯେଉଁ ଶବ୍ଦ ବା ଏଇ ଯେଉଁ ବାକ୍ୟର କ'ଣ କରୁଛି? ସୌନ୍ଦର୍ଯ୍ୟକୁ ଆହୁରି ସୌନ୍ଦର୍ଯ୍ୟିତ କରୁଛି। ସେଇଭଳି ଗୋଟେ ଏକ୍ଜାମ୍ପଲ୍, ଡକ୍ଟର ଦାସ ଜଣେ ମଣିଷ ନୁହନ୍ତି, ସେ ତ ଜଣେ ଦେବତା। କ'ଣ? ଡକ୍ଟର ଦାସ ଜଣେ ମଣିଷ ନୁହନ୍ତି, ସେ ତ ଜଣେ ଦେବତା। ଏ ଯେଉଁ ତ, ସେ ତ, ତଟା କ'ଣ କଲା? ଏଇ ବାକ୍ୟର ଆହୁରି ସୌନ୍ଦର୍ଯ୍ୟକୁ ସୌନ୍ଦର୍ଯ୍ୟିତ କଲା। ସେଭଳି ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଦିଆହେଇଛି, ଆପଣମାନେ ପଢ଼ି ନିଜେ ବୁଝିବେ। ନେକ୍ସଟ ଆମେ ଯିବା ସମୁଦାୟ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଗୁଡ଼ିକ ସମୁଦାୟ ଅର୍ଥକୁ ବୁଝାଏ, ସମୁଦାୟ ମାନେ ଟୋଟାଲ, ସବୁକୁ ବୁଝାଏ, ତାହାକୁ ଟୋଟାଲ କ୍ଷେତ୍ରରେ ବୁଝାଏ, ତାହାକୁ ଆମେ ସମୁଦାୟ ସୂଚକ ଅବ୍ୟୟ କହନ୍ତି। ସମୂହକୁ ବୁଝାଏ, ତାହାକୁ ଆମେ ସମୁଦାୟ ସୂଚକ ଅବ୍ୟୟ କହନ୍ତି। ଉଦାହରଣ, ଇତ୍ୟାଦି, ଆଦି, ପ୍ରଭୃତି, ଏଗୁଡ଼ିକ ହେଉଛି କ'ଣ? ସମୁଦାୟ ସୂଚକ ଅବ୍ୟୟ। ନେକ୍ସଟ, ଆଜି ଆମର ଟପିକ୍ ଆଲୋଚନା ସରିଯାଇଛି। ଯେଉଁ ଟପିକ୍ ଗୁଡ଼ିକୁ ଆମେ ପଢ଼ିଲେ ବା ଆଲୋଚନା କଲେ, ସେହି ଟପିକ୍ ରିଲେଟେଡ଼୍ କେତେକ ପ୍ରଶ୍ନ ମୁଁ ଆଣିଛି। ଚାଲ ବର୍ତ୍ତମାନ ସେଇ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚେନ୍, ମା, ମାତୃଭୂମି, ମାତୃଭାଷା ପରି ଆଉ କେହି ବଡ଼ ନୁହେଁ। ପରି ତଳେ ଗାର ଦିଆହେଇଛି। ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଅପସନ୍ ଏ ବିଭକ୍ତି ସୂଚକ ଅବ୍ୟୟ, ଅପସନ୍ ବି ପଦନ୍ୱିତ ଅବ୍ୟୟ, ଅପସନ୍ ସି ସଂଯୋଜକ ଅବ୍ୟୟ, ଅପସନ୍ ଡି ବିଯୋଜକ ଅବ୍ୟୟ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି ପଦାନ୍ୱୟୀ ଅବ୍ୟୟ। ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ବି ପଦାନ୍ୱୟୀ ଅବ୍ୟୟ। ନେକ୍ସଟ ଯିବା, ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି। ରେଖାଙ୍କିତ ପଦଟି କି ଅବ୍ୟୟ? ଅପସନ୍ ଏ ସଂଯୋଜକ, ଅପସନ୍ ବି ବିଯୋଜକ, ଅପସନ୍ ସି ବିଭକ୍ତି ସୂଚକ, ଅପସନ୍ ଡି ପଦାନ୍ୱୟୀ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ବିଭକ୍ତି ସୂଚକ। ନେକ୍ସଟ ଆମେ ଯିବା, ଥରକୁ ଥର ପଡ଼ି ତଳେ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଥରକୁ ଥର। ଅପସନ୍ ଏ ବିପ୍ସାର୍ଥକ, ଅପସନ୍ ବି ବିଯୋଜକ, ଅପସନ୍ ସି ପଦାନ୍ୱୟୀ, ଅପସନ୍ ଡି ପରିମାଣ ସୂଚକ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ ବିପ୍ସାର୍ଥକ। ଏହାର ଅପସନ୍ ଏ ବିପ୍ସାର୍ଥକ ଅବ୍ୟୟଟି ହେବ ସଠିକ୍ ଆନ୍ସର୍। ନେକ୍ସଟ ଆମେ ଯିବା, ଯେଡ଼େ ବାଉଁଶକୁ ସେଡ଼େ ପୁଲ। ରେଖାଙ୍କିତ ପଦ ଗୁଡ଼ିକ କି ପ୍ରକାରର ଅବ୍ୟୟ? ଯେଡ଼େ ତଳେ ଗାର ଦିଆହେଇଛି, ସେଡ଼େ ତଳେ ଗାର ଦିଆହେଇଛି। ଏହାର ଅପସନ୍ ହେଉଛି ସମ୍ଭାବନା ସୂଚକ, ଅପସନ୍ ବି ହେଉଛି ପରିମାଣ ସୂଚକ, ଅପସନ୍ ସି ହେଉଛି ନିଷେଧାତ୍ମକ, ଅପସନ୍ ଡି ହେଉଛି ସାଦୃଶ୍ୟ ବୋଧକ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ଏହାର ସଠିକ୍ ଆନ୍ସର୍ଟି ହେଉଛି କ'ଣ? ଅପସନ୍ ବି ପରିମାଣ ସୂଚକ। ନେକ୍ସଟ ଯିବା, ଯଦି ତୁମେ ଆସିବ ମୁଁ ଯିବି। ଯଦି ତଳେ ଗାର ଦିଆହେଇଛି। ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଅପସନ୍ ଏ ସମ୍ଭାବନା ସୂଚକ, ଅପସନ୍ ବି ପରିମାଣ ସୂଚକ, ଅପସନ୍ ସି ନିଷେଧ ସୂଚକ, ଅପସନ୍ ଡି ସାଦୃଶ୍ୟ ସୂଚକ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ। ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ଏ, ସମ୍ଭାବନା ସୂଚକ। ନେକ୍ସଟ ଆମେ ଯିବା 35 ନମ୍ବର। ନେକ୍ସଟ ଆମେ ଯିବା, ଘଣ୍ଟା ଠନ୍ ଠନ୍ ବାଜିଲା, ଠନ୍ ଠନ୍ ତଳେ ଗାର ଦିଆହେଇଛି। ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଅପସନ୍ ଏ ନିଶ୍ଚୟବୋଧକ, ଅପସନ୍ ବି ଧ୍ୱନ୍ୟାତ୍ମକ, ଅପସନ୍ ସି ସମ୍ମତି ସୂଚକ, ଅପସନ୍ ଡି ବିକଳ୍ପାର୍ଥକ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି। ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ବି, ଧ୍ୱନ୍ୟାତ୍ମକ। ଠନ୍ ଠନ୍ ଧ୍ୱନ୍ୟାତ୍ମକ। ନେକ୍ସଟ ଯିବା, ବିଦ୍ୟା ସମ୍ପଦେ ଯଥା ନିମନ୍ତି ବୁଧେ, ରେଖାଙ୍କିତ ପଦଟି କି ଅବ୍ୟୟ? ଯଥା ତଳେ ଗାର ଦିଆ ହୋଇଛି। ଅପସନ୍ ଏ ବିକଳ୍ପାର୍ଥକ, ଅପସନ୍ ବି ସାଦୃଶ୍ୟବୋଧକ, ଅପସନ୍ ସି ସମ୍ମତି ସୂଚକ, ଅପସନ୍ ଡି କ୍ରମବୋଧକ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ସାଦୃଶ୍ୟବୋଧକ। ରାମ କିମ୍ବା ହରି କିଏ ହେଲେ ଆସିବେ, ଏହି କିମ୍ବା ତଳେ ଗାର ଦିଆଯାଇଛି। ଏହି ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଅପସନ୍ ଏ ସାଦୃଶ୍ୟ ଅବ୍ୟୟ, ଅପସନ୍ ବି ସମ୍ମତି ସୂଚକ ଅବ୍ୟୟ, ଅପସନ୍ ସି କ୍ରମବୋଧକ ଅବ୍ୟୟ, ଅପସନ୍ ଡି ବିକଳ୍ପାର୍ଥକ ଅବ୍ୟୟ। ଏହା ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପାର୍ଥକ ଅବ୍ୟୟ, ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଯିବା, ତୁ ଯାନା, ନା ତଳେ ଗାର ଦିଆଯାଇଛି। ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ନିଷେଧାର୍ଥକ ଅବ୍ୟୟ, କ୍ରମବୋଧକ ଅବ୍ୟୟ, ବିଯୋଜକ ଅବ୍ୟୟ, ସଂଯୋଜକ ଅବ୍ୟୟ। ନା, ନାଟା କି ପ୍ରକାରର ଅବ୍ୟୟ ସିଏ ଆମକୁ ପଚାରିଛି। ଏହା ହେବ ନିଷେଧାର୍ଥକ ଅବ୍ୟୟ। ବାପା ପୁଅକୁ କହିଲେ, ତୁ ଯା ନି ଚିନି ଆଣିବାକୁ। ନି ତଳେ ଗାର ଦିଆଯାଇଛି। ନି କି ପ୍ରକାରର ଅବ୍ୟୟ ପଚାରିଛି। ନିଶ୍ଚୟବୋଧକ ଅବ୍ୟୟ, କ୍ରମବୋଧକ ଅବ୍ୟୟ, ସମ୍ମତିବୋଧକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ। ନିଟା କି ପ୍ରକାରର ଅବ୍ୟୟ ସିଏ ଆମକୁ କହିଛି। ଏହା ହେବ ଅପସନ୍ ଏ, ନିଷେଧାର୍ଥକ ନିଶ୍ଚୟବୋଧକ ଅବ୍ୟୟ। ଏହା କ'ଣ ହେବ? ନିଶ୍ଚୟବୋଧକ ଅବ୍ୟୟ। ତାପରେ ନେକ୍ସଟ କ୍ୱେଶ୍ଚନ୍, ରାମ ଶ୍ୟାମ ଆଦି କେହି ଆସିନାହାନ୍ତି, ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଆଦି ତଳେ ଗାର ଦିଆହେଇଛି। ଅପସନ୍ ଏ ଅନୁଭୂତି ସୂଚକ, ଅପସନ୍ ବି ଆଳଙ୍କାରିକ ଅବ୍ୟୟ, ଅପସନ୍ ସି ପଦ ବିକାରମୂଳକ, ଅପସନ୍ ଡି ସମୁଦାୟ ସୂଚକ ଅବ୍ୟୟ। ଏହା କେଉଁ ପ୍ରକାରର ଅବ୍ୟୟ? ଏହା ହେଉଛି ସମୁଦାୟ ସୂଚକ ଅବ୍ୟୟ। ଏହା ହେଉଛି ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍, ସମୁଦାୟ ସୂଚକ ଅବ୍ୟୟ। ପିଲାମାନେ, ଆଜି ପାଇଁ ଆମର ସେକ୍ସନଟି ଏଇଠି ସମାପ୍ତ ହୋଇଛି। ଯଦି ଆମର କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ପଚାରିବେ। ମୁଁ ତାହାକୁ ନେକ୍ସଟ କ୍ଲାସ୍ରେ ଆପଣଙ୍କର ଡାଉଟ୍କୁ କ୍ଲିୟର କରିବି। Thanks. Express ଗୁରୁ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।